କୌଣସି ସ୍ଥାନରେ
ଭିଡ଼ କନ୍ୟା ଆଉ ମୁଖ ଦେଖ।
ନିଶ୍ଚିତ ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମୋର ଜନ୍ମ, ସେ ପାଇଁ ମୁଁ ନିଜକୁ ସୌଭାଗ୍ୟ ମନେକରେ ଏବଂ ପ୍ରତିବର୍ଷ କେଉଁ ବର୍ଷ ବି ମୁଁ ରଥଯାତ୍ରା ମୁଁ ଆସିନଥିବି ସେମିତି କେବେ ହେଇପାରେନି। ଜଗନ୍ନାଥ ଟାଣି ଆଣନ୍ତି ଏବଂ 2 ବର୍ଷ ଯେହେତୁ ରଥଯାତ୍ରା ସ୍ଥଗିତ ଥିଲା ଏବଂ କରୋନା ମହାମାରୀ ଗଲା ପରେ ଏବେ 2 ବର୍ଷ ପରେ ପୁଣି ଥରେ ରଥାରୂଢ଼ ହେଇଛନ୍ତି ଠାକୁର ଏବଂ ତାଙ୍କୁ ନେଇକି ପୁଣି ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚାଇବାର ଯେଉଁ ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ଭିତରେ, ନିଶ୍ଚିତ ଭାବରେ ଆଜିର ଏ ରଥଯାତ୍ରା, ଏଇ ବର୍ଷର ରଥଯାତ୍ରା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ମରଣୀୟ ରହିବ। ନିଶ୍ଚିତ ମୁଁ ବହୁତ ଗର୍ବ ଅନୁଭବ କରେ ଯେ ମୟୂରଭଞ୍ଜରେ ଏମିତି ଏକ ପରମ୍ପରା ରହିଛି ଯେଉଁଥିରେ କି ସୁଭଦ୍ରା ରଥକୁ କେବଳ ମହିଳାମାନେ ଟାଣନ୍ତି ଏବଂ ତା ଦ୍ୱାରା ଗୋଟେ ଭାବନ୍ତୁ ପୁରାତନ କାଳରୁ ସେ ପ୍ରଥା ଚାଲି ଆସିଛି ଏବଂ ଆଗକୁ ମଧ୍ୟ ଆପଣମାନେ ଏଇଠୁ ଗୋଟେ ମେସେଜ ପାଇପାରିବେ, ଏଇଥିରୁ ଜାଣିପାରିବେ ଯେ ନାରୀଙ୍କ ଭିତରେ ନାରୀ ମଧ୍ୟ କମ୍ ନୁହନ୍ତି, ତାଙ୍କ ଭିତରେ ମଧ୍ୟ ସେତିକି ଶକ୍ତି ରହିଛି ଏବଂ ତାଙ୍କ ମାଆଙ୍କୁ ସେମାନେ ହିଁ ନେଇକି ଯିବେ। 2.5 ବର୍ଷ ପରେ, 2 ବର୍ଷ ପରେ ଯେତେବେଳେ ପୁଣି ଥରେ ହେଉଛି, ତେଣୁ ଆପଣ ଦେଖିପାରୁଥିବେ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଏବଂ ତାଙ୍କ ଭିତରେ ଯେଉଁ ଗୋଟେ ଉତ୍କଣ୍ଠା ରହିଛି ଯେ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି, କାଳିଆଙ୍କୁ ନେଇକି, ବଳିଆଙ୍କୁ ନେଇକି, ସୁଭଦ୍ରାଙ୍କୁ ନେଇକି ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚେଇବା। ଏବଂ ମୁଁ ମଧ୍ୟ ନିଜ କଥା କହୁଛି, ମୁଁ କାଲିଠୁ ରଥ ଦାଣ୍ଡରେ ବୁଲୁଛି ମୋର ଆଜ୍ଞା, କାହିଁକିନା ସେଇ ଯେଉଁ ପୁରୁଣା ଦିନ ସବୁ ମନେ ପଡୁଛି। ମେଳା ଲାଗିଥିବ, ମଝିରେ ଦୋକାନ ବସିଥିବ, ଆମେ ଏଠି କୋଉଠି ଢାକାଇ ପୁରୀ ଖାଉ, କୋଉଠି ଚାଉମିନ ଖାଉ, ଠାକୁରଙ୍କୁ ଦର୍ଶନ ହୁଏ, ଦୋଳି ଖେଳୁ। ତ ସେ ସବୁର ମାହୋଲରୁ ଯେଉଁ ଦୂରେଇକି ଥିଲୁ, ପୁଣି ଥରେ ସେ ମାହୋଲ ଫେରି ଆସିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏଇ ବର୍ଷ ରଥଯାତ୍ରାଟି ନିଶ୍ଚିତ ଭାବରେ ବହୁତ ମନୋରଞ୍ଜନ କରିପାରିବେ।